ଧନତେରସରେ ସୁନା କିଣିବାକୁ ସୁନା ଦୋକାନରେ ପ୍ରବଳ ଭିଡ଼। ସୁନା ଦର ଆକାଶ ଛୁଆଁ ଥିଲେ ବି ପରମ୍ପରା ବଜାୟ ରଖିବାକୁ ସୁନା ରୂପା କିଣି ନେଉଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱର ସହ କଟକ ଓ ବ୍ରହ୍ମପୁରରେ ବିଭିନ୍ନ ଜୁଏଲାରୀ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଲାଗିଛି। ସୁନା ରୂପା ଅଳଙ୍କାର ସହ ଗୋଲ୍ଡ କଏନ୍ କିଣି ନେଉଛନ୍ତି ଲୋକେ। ବିଶ୍ୱାସ ରହିଛି, ଆଜିର ଦିନରେ ଘରକୁ ସୁନା ରୂପା କିଣି ନେଲେ ଐଶ୍ୱର୍ଯ୍ୟ ବୃଦ୍ଧି ସାଙ୍ଗକୁ ପରିବାରର ସୁଖ ସମୃଦ୍ଧି ବଢ଼ିଥାଏ।
ଆଜି ହେଉଛି ଧନତେରସ। ପରମ୍ପରା ରହିଛି, ଏହି ଦିନ ସୁନା ହେଉ କିମ୍ବା ରୂପା କିଣି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପରିଧାନ କଲେ ବର୍ଷ ତମାମ ଧନ ଆସିଥାଏ। କେବଳ ସୁନା ରୂପା ନୁହେଁ, ଯେକୌଣସି ନୂଆ ବସ୍ତୁ କିଣି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ। ବର୍ତ୍ତମାନ ରହିଛୁ ବ୍ରହ୍ମପୁର ସହରର ଏକ ସୁନା ଦୋକାନରେ ରହିଛୁ। ଆପଣ ଦେଖୁଥିବେ, ଯଦି ଆମେ କହିବା ସୁନା ଦର ବ୍ରହ୍ମପୁର ସହରରେ ଆଜିର ରହିଛି 916 ଗୋଲ୍ଡ ଯେଉଁ କୁହାଯାଉଛି, 916 ଗୋଲ୍ଡ ରହିଛି 11,990 ଟଙ୍କା ରହିଛି। ତଥାପି ମଧ୍ୟ ଗ୍ରାହକଙ୍କର ଭିଡ଼ ମଧ୍ୟ ଜମୁଛି ଆଉ ଗ୍ରାହକଙ୍କର ମଧ୍ୟ ଗୋଟିଏ ଇଚ୍ଛା ରହିଛି ଆଜିର ଡେଟ୍ରେ ସୁନା କିଛି କିଣିବା ପାଇଁ। ଆମ ସହିତ ଅଛନ୍ତି କିଛି ବ୍ୟବସାୟୀ ଅଛନ୍ତି, ପଚାରିବା।
ନମସ୍କାର, ଶିବପ୍ରସାଦ ଏହିପରି ଶ୍ରୀରାମୁଲୁ ସୁନା ଦୋକାନ, ବଡ଼ ବଜାର।
ଆଜି ରେଟ୍ ଏତେ ରେଟ୍ ରହିଛି, କେମିତି?
ଆଜି 916 କେଡିଏମ୍ ସୁନା ରଖାହେଇଛି 11,990, କିନ୍ତୁ ଲାଷ୍ଟ ଇୟର୍ ଟୁ ଅଲମୋଷ୍ଟ କହିବାର ଅଛି ବୋଲେ 60 ଟୁ 70% ବଢ଼ିଯାଇଛି। ସେ ସକାଶରେ ଲୋକମାନଙ୍କର ମନରେ ଗୋଟେ ଡରଟା ହେଇଯାଇଛି। ଆଜି ସ୍ପେଶାଲ ଅଫରରେ ସୁବିଧା ରେଟ୍ରେ, କିଣା ରେଟ୍ ଦେଇକିରି ଲୋକମାନଙ୍କୁ ସନ୍ତୁଷ୍ଟ କରି ପଠାଉଛୁ। କାହିଁକି ଆଜି ସେଣ୍ଟିମେଣ୍ଟ ଦିନ, ଧନତ୍ରୟୋଦଶୀ। ଆଜି ସୁନା ନେଲେ ଘର ରହିବ ବୋଲି ଆମକୁ ଗୋଟେ ବିଶ୍ୱାସ ଅଛି। ସମସ୍ତେ ହସିକିରି ଆସୁଛନ୍ତି, ହସିକି ପଠାଉଛୁ।
ଆଜି ଧନତେରସ ରହିଛି, ସେଥିପାଇଁ ବୋଲି ଭିଡ଼ ମଧ୍ୟ ଦେଖିବାକୁ। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆସିଥିଲେ, ସୁନା କିଣିଲେ କି?
ଆଜ୍ଞା।
କେମିତି ରେଟ୍ କେମିତି ରଖୁଛନ୍ତି? କେତେ ଟଙ୍କାର କିଣିବେ ବୋଲି ଆଶା ରଖିଥିଲେ, କେତେ ନେଲେ?
5 4 ହେଇ କିଣିବି ବୋଲୁଥିଲି, 5 ହେଇଗଲା, ବଜେଟ୍ ବାହାର ହେଇଗଲା।
କେମିତି ଆଜି ନେଇ ପୂଜା କରିବେ ନା କ'ଣ ରହିଛି ଆଜିର?
ପୂଜା ଧନତେରସ ବୋଲି ଆସିଛି, ଧନତେରସ ବୋଲି ଆସିଛି, କିଣିଲି ତ ନେଇକିରି ବିଲ୍ କରିଛନ୍ତି ମୋ ହଜବେଣ୍ଡ ବାପା, ଆଉ ନେଇକିରି ଘରେ ପୂଜା କରିବି ଆଉ।
ଆଜି କିଣିବା ପାଇଁ ଆସିଥିଲେ, ରେଟ୍ କେମିତି ଦେଖୁଛନ୍ତି ସାର୍?
ସାର୍, ସବୁକିଛି ଠିକ୍ ଅଛି, ଭଲ ଅଛି।
ରେଟ୍ ଦେଖନ୍ତୁ, ଗତ ବର୍ଷ ଯେଉଁ ସୁନା ରେଟ୍ ଦର ବଢ଼ିଛି, ତାକୁ ଆଖି ଆଗରେ କେମିତି ଦେଖୁଛନ୍ତି ଆପଣ?
ନା ସାର୍, ଏବେ ବି ଟିକେ ହାଇ ଅଛି, ବଟ୍ ଏବେ ଠିକ୍ ଅଛି ସାର୍।
ନିଶ୍ଚୟ ଭାବେ, ଯାହାକି ରେଟ୍ ଦର ଅଧିକ ରହିଛି, ତଥାପି ମଧ୍ୟ ସୁନା ଦୋକାନରେ ଭିଡ଼ ରହିଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି, ସେ ବ୍ୟବସାୟୀମାନେ ମଧ୍ୟ ଗ୍ରାହକକୁ କିଭଳି ଭାବେ ଆକୃଷ୍ଟ କରିବେ ସେ ନେଇ ମଧ୍ୟ ବିଭିନ୍ନ ଅଫର୍ ମଧ୍ୟ ଜାରି କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।